ଭାରତୀୟ ମଜଦୁର ସଂଘର 70ତମ ପ୍ରତିଷ୍ଠା ଦିବସ ନାଲକୋ ମଜଦୁର ସଂଘ କାର୍ଯ୍ୟାଳୟଠାରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଛି। ଏଥିରେ ନାଲକୋ ଦାମନଯୋଡ଼ିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ନିରଞ୍ଜନ ସାମଲ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ନାଲକୋର ସମୂହ ମହାପ୍ରବନ୍ଧକ କମଳ ଲୋଚନ ଜେନା, ସଞ୍ଜୟ ଗୁପ୍ତା, ଭିଏସ୍ଏସ୍ ଆନନ୍ଦ, ସରୋଜ କୁମାର ନାଥ ଓ ମହାପ୍ରବନ୍ଧକ ଚନ୍ଦ୍ରମୋହନ ମହନ୍ତ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସର୍ବଭାରତୀୟ ସ୍ତରରୁ ପିଏସ୍ଇଏନ୍ସିର କାର୍ଯ୍ୟକାରୀ ସଭାପତି ତଥା ବିଏମ୍ଏସ୍ର ଓଡ଼ିଶା ରାଜ୍ୟ ଡେପୁଟି ଜେନେରାଲ ସେକ୍ରେଟାରୀ ସଚିଦାନନ୍ଦ ଗଡ଼ନାୟକ ଅନ୍ୟତମ ସ୍ୱତନ୍ତ୍ର ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ସଂଘର ପତାକା ଉତ୍ତୋଳନ କରାଯିବା ସହ ଭାରତ ମାତାଙ୍କ ଫଟୋଚିତ୍ର ନିକଟରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠାତା ଦନ୍ତପତି ଥେଙ୍ଗଡ଼ିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ନାଲକୋ ଦାମନଯୋଡ଼ିରେ କାର୍ଯ୍ୟରତ ଚାରିଗୋଟି ଶ୍ରମିକ ସଂଗଠନର କୋଅର୍ଡିନେଟର ଆଲୋକ ରଥ ଅତିଥିମାନଙ୍କ ପରିଚୟ ସହିତ ବିବରଣୀ ପାଠ କରିଥିଲେ। ଶ୍ରମିକମାନଙ୍କ ହିତ ସାଧନ ଓ ଶ୍ରମିକମାନେ ଦେଶକୁ ପ୍ରଗତି ପଥରେ ଆଗେଇ ନେବାକୁ ସେ ଆହ୍ୱାନ ଦେଇଥିଲେ। 1955ରୁ ସମଗ୍ର ଦେଶରେ ଏହି ବୃହତ୍ ଶ୍ରମିକ ସଂଗଠନ ଭାରତୀୟ ମଜଦୁର ସଂଘର ଏହି 70ତମ ପ୍ରତିଷ୍ଠା ଦିବସରେ ମୁଖ୍ୟତଃ ତିନି ଜ ଅର୍ଥାତ୍ ଜଙ୍ଗଲ କ୍ଷୟ ରୋକିବା ସହ ବୃକ୍ଷରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରିବା, ଜଳ ସଂରକ୍ଷଣ ଓ ଜରି ବା ପଲିଥିନ୍ ବ୍ୟବହାର ନ କରିବା ଉପରେ ପ୍ରାଧାନ୍ୟ ଦିଆଯାଇଥିଲା। ଏହି ତିନି ଜକୁ ଆଧାରିତ କରି ସଂଘର ସଦସ୍ୟମାନେ ସଚେତନତା ଭିତ୍ତିକ କ୍ଷୁଦ୍ର ନାଟକ ପରିବେଷଣ କରିଥିଲେ। ଏହି ଅବସରରେ ସଂଘ କାର୍ଯ୍ୟାଳୟ ପରିସରରେ ଅତିଥିମାନଙ୍କ କରକମଳରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ନାଲକୋ ମଜଦୁର ସଂଘ, ନାଲକୋ ମାଇନ୍ସ ମଜଦୁର ସଂଘ, ନାଲକୋ ଠିକାଦାର କର୍ମଚାରୀ ସଂଘ ଓ ନାଲକୋ ମାଇନ୍ସ ଠିକାଦାର କର୍ମଚାରୀ ସଂଘ ପ୍ରମୁଖ ଚାରିଗୋଟି ସଂଗଠନର କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।